God bless to my all viewers. ଆଜି ଆଲୋଚନାର ବିଷୟବସ୍ତୁ ମଣିଷର କ'ଣ ଚିନ୍ତାଧାରା। ଆଜିକାଲି ଡିଜିଟାଲ ଯୁଗରେ କ'ଣ ତା'ର ଚିନ୍ତାଧାରା ସବୁ, କ'ଣ ସବୁ ସେ ଚାହୁଁଛି, ତା'ର ମନର ଭାବ କ'ଣ, ଏଠାରେ ଆଲୋଚନାର ବିଷୟବସ୍ତୁ। ମୁଁ କହିବି, ଆପଣ ଗୋଟେ ଫ୍ୟାମିଲି ଭିତରେ ଆଉ ଗୋଟେ ଫ୍ୟାମିଲି ଭିତରେ ଝାମେଲା ହେଇଛି, ମାନେ ରିଲେସନ୍, ରକ୍ତ ରିଲେସନ୍, ଯାହାଫଳରେ ସିଏ କ'ଣ, ସେ ଜଣଙ୍କ ଭିତରୁ ଜଣେ ମରିଗଲା। ଦୀର୍ଘ ଦିନ ହେଲା ଆପଣଙ୍କର ତାଙ୍କ ଭିତରେ କଥାବାର୍ତ୍ତା ନାହିଁ। ଯେଉଁ ଲୋକଟି ମଲା, ସିଏ ମଧ୍ୟ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା କରୁନଥିଲା ଆପଣଙ୍କ ଫ୍ୟାମିଲି ସହିତ। କିନ୍ତୁ ସେ ଲୋକ ମରିଗଲା ଦୀର୍ଘ 20-25 ବର୍ଷ ଭିତରେ। ସେଇ 20-25 ବର୍ଷ ଭିତରେ ଆପଣଙ୍କ ଡିସ୍କସ୍ ମାନେ ମିକ୍ସିଂ ନାହିଁ ଫ୍ୟାମିଲି ଫ୍ୟାମିଲି ଭିତରେ। କିନ୍ତୁ ସେ ଲୋକ ମରିଗଲା, ଆପଣ ଘିଅ ଖାଇବାକୁ ଆସିବେ ନା ନାହିଁ କୁହନ୍ତୁ? ନିଶ୍ଚିତ ଖାଇବେ କି ନ ଖାଇବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। କିନ୍ତୁ ମୁଁ କହିବି, ଆପଣ ଯଦି ଯିବେ ଘିଅ ଖାଇବାକୁ, ସେ ଲୋକ ବଞ୍ଚିଥିଲା ପର୍ଯ୍ୟନ୍ତ ଆପଣ ତା ସାଙ୍ଗରେ କୌଣସି କଥାବାର୍ତ୍ତା କଲେ ନାହିଁ, କିଛି ନାହିଁ। କିନ୍ତୁ ମରିଗଲା ପରେ ଆପଣ ଘିଅ ଖାଇଲେ ଏବଂ ଆପଣଙ୍କର ଯେଉଁ 20-25 ବର୍ଷ, 30 ବର୍ଷ ଭିତରେ ଆପଣ ଯେଉଁ ଝାମେଲା ହେଇଥିଲା, କଥାବାର୍ତ୍ତା ନଥିଲା, ସେଇଟା ପୁନର୍ବାର ସେଇଟା ପୁଣି ସଂଯୋଗ ହେଇଗଲା। କିନ୍ତୁ ସେ ଲୋକଟା ଆଉ ଫେରି ଆସିଲା କି? ତେଣୁ ମଣିଷ ଗୋଟେ ଜିଦଖୋର ଲୋକ, ବହୁତ ରାଗି, ବହୁତ ଜିଦ୍। ଜିଦ୍ କରିବାଟା ଅତ୍ୟଧିକ ଭଲ ନୁହେଁ। ଲୋକମାନେ କହୁଛନ୍ତି ପ୍ରବଳ ଖରା ହେଉଛି। ଆରେ, ଯେଉଁ ଲେବର ଲୋକଟିଏ ଆଜି ଖରାରେ କାମ କରୁଛି, ନିଜ ପରିବାର ପାଇଁ, ପେଟ ଚାକଣଙ୍କ ପାଇଁ ଆଜି ଖଟୁଛି, କିନ୍ତୁ ଆଜି ବଡ଼ ବଡ଼ ବାବୁ ମାନେ, ଚାକିରିଆ ବାବୁମାନେ କହୁଛନ୍ତି ପ୍ରବଳ ଖରା ହେଉଛି। ଯେଉଁ ଲୋକଟି ଅର୍ଥ ଉପାର୍ଜନ କରୁଛି, ତାକୁ ଆଉ ଖରା କ'ଣ, ବର୍ଷା କ'ଣ, ଶୀତ କ'ଣ, ତା ଆଗରେ ସବୁ ସମାନ। ଆଉ ଯେଉଁ ବାବୁମାନେ ଏସି ଭିତରେ ରହି ଆରାମ କରୁଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଖରା କାଟିବ। ସେମାନେ ନିଶ୍ଚିତ ଭାବରେ କହିବେ ପ୍ରବଳ ଖରା ହେଉଛି। କୌଣସି ଗୋଟେ ଅର୍ଜେଣ୍ଟ ଆପଣଙ୍କର କାମ ପଡ଼ିଗଲା, ଆପଣଙ୍କର ମେଡ଼ିକାଲ କେସେସ୍ ହେଲା କିମ୍ବା ଆକ୍ସିଡେଣ୍ଟ କେସ୍ରେ ଆପଣ ଯିବେ ନା ନାହିଁ? ସେତେବେଳେ ଆପଣ କହିବେ ଏଇଟା ଖରା ହେଉଛି କି ବର୍ଷା ଅତ୍ୟଧିକ ହେଲା ନା ପ୍ରବଳ ଶୀତ ରହୁଛି। ଖରା ଦିନେ ଖରା ହେବ, ବର୍ଷା ଦିନେ ବର୍ଷା ହେବ, ଶୀତ ଦିନେ ବି ଶୀତ ହେବ। ହେଲେ ଏଇ ଯେଉଁ ମନୋବୃତ୍ତି, ଖରା ହେଉଛି ଖରା ହେଉଛି, ଲୋକଙ୍କ ମନରୁ ଭିତରୁ ଯାଉନି। କିନ୍ତୁ ସେମାନେ ପ୍ରକୃତିରେ ଠକ ପ୍ରକୃତିର ଲୋକ, ମାନେ ଠକିବା ପାଇଁ ତାଙ୍କର ଆଉ କୌଣସି ବାଟ ନାହିଁ। ତାଙ୍କ ମନର ଦୃଢ଼ତା ନାହିଁ, ପରିଶ୍ରମ କରିବାରେ ତାଙ୍କର ଆଗ୍ରହତା ନାହିଁ। ଆଉ ଗୋଟେ କଥା ଆପଣ ଅନୁମାନ କରିଥିବେ, ଆପଣ ଏକ୍ଜାମ୍ ଦେଲେ ସିକ୍ରେଟଲି କେମିତି ପାସ୍ କରିବେ, ଲାଞ୍ଚ ଲୁଚା ଦେଇକି କିମ୍ବା କପି କରିକି, ସେଇଟା ଆଗରୁ କେବେ ଜଣେଇ ନଥାନ୍ତି। କାମ ହେଇଗଲା ପରେ ଜଣେଇଥାନ୍ତି ଯେ ମୋ ପୁଅ ଫାର୍ଷ୍ଟ କ୍ଲାସ୍ ପାଇଲା, 99% ରଖିଲା ମାର୍କ। ତେଣୁ ଏଇଟା ଚାରିଆଡ଼େ ସେମାନେ ପ୍ରଚାର କରନ୍ତି, କିନ୍ତୁ କାମ ହେବା ପୂର୍ବରୁ ସେମାନେ ଡିକ୍ଲାରେସନ୍ କରନ୍ତିନି। ଏକ୍ଜାମ୍ପଲ୍, ଆମର ସର୍ଭିସ୍, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଗୋଟେ ବାହାରୁଛି, ଲାଞ୍ଚ ଲୁଚା ଦେଉଛନ୍ତି ସବୁ, ଏଇ ଜିନିଷ ଗୁଡ଼ା ସେ ସିକ୍ରେଟ୍ ରଖୁଛନ୍ତି, ତାପରେ ପର ମୁହୂର୍ତ୍ତରେ କହୁଛନ୍ତି। ଏଇ ପ୍ରକାର ଲୋକମାନଙ୍କର ଆଜିକାଲି ମନୋଭାବ ଡିଜିଟାଲ ଯୁଗରେ ଅନୁମାନ କରିଥିବେ। ଆଉ ଗୋଟେ କଥା କରିଥିବେ, ଯଦି ସିଏ ଅନସକ୍ସେସଫୁଲ୍ ହେଇଗଲା, କୌଣସିରେ ମାନେ ସକ୍ସେସଫୁଲ୍ ହେଲାନି, ଅକୃତ୍ୟ କାର୍ଯ୍ୟ ହେଲା, କୃତ କାର୍ଯ୍ୟ ହେଲାନି, କିନ୍ତୁ ତା ମନରେ ଗୋଟେ ଦୁଃଖ ଆସେ, ମୋ ପୁଅ ପାଠ ପଢ଼ିଥିଲା କିନ୍ତୁ ମାର୍କ କମ୍ ରଖିଲା। ଏଇଟା ଚାରିଆଡ଼େ ଦୁଃଖର ସହିତ ସେମାନେ କହିଥାନ୍ତି। ମୋ ପୁଅ ସର୍ଭିସ୍ ପାଇଁ ଇଣ୍ଟରଭ୍ୟୁ ଦେଇଥିଲା, କିନ୍ତୁ ଅନସକ୍ସେସ୍ ହେଲା, ସକ୍ସେସଫୁଲ୍ ହେଇପାରିଲାନି। ଏଇଟା ସମସ୍ତଙ୍କ ଆଗରେ ତାଙ୍କର ଦୁଃଖ ଜଣେଇଥାନ୍ତି, ଚାରିଆଡ଼େ ପ୍ରଚାର କରିଥାନ୍ତି, କିନ୍ତୁ ତା ପୂର୍ବରୁ ଜଣେଇ ନଥାନ୍ତି, ଲାଞ୍ଚ ଦେଲାବେଳେ ଜଣେଇ ନଥାନ୍ତି। ଏ ପ୍ରକାର ଲୋକଙ୍କର ଚିନ୍ତାଧାରା। ଆଉ ଗୋଟେ କଥା ଆପଣ ଅନୁମାନ କରିଥିବେ, ଲୋକଙ୍କର ଚିନ୍ତାଧାରା ହେଉଛି ଦୁଇ ଫ୍ୟାମିଲି ଭିତରେ ଡିଷ୍ଟର୍ବାନ୍ସ ଥିବ ବା କଥାବାର୍ତ୍ତା ନଥିବ, ସେ କ'ଣ କରୁଛନ୍ତି, ନିଜର ଫାଇଦା ପାଇଁ ତା ସାଙ୍ଗରେ ମିଶୁଛନ୍ତି। ଏକ୍ଜାମ୍ପଲ୍, ଜାଗା ବାଡ଼ି ବିଷୟରେ କୌଣସି କଥା, କୌଣସି ଜାଗା ବାଡ଼ି ବିଷୟରେ ଯଦି ତାଙ୍କର ମାନେ ଅକ୍ତିଆରକୁ ଆଣିବାକୁ ଚେଷ୍ଟା କରୁଛନ୍ତି, ତାଙ୍କର ଆନ୍ତରିକତା ନାହିଁ ତାଙ୍କ ସାଙ୍ଗରେ ମିଶିବା ପାଇଁ, କିନ୍ତୁ ନିଜ ଫାଇଦା ପାଇଁ କେମିତି ମୁଁ ଭାଗ ବଣ୍ଟା ହେଇଯାଉ, ମୁଁ ଏଇ ଜମି ଭାଗ ତକ ପାଇଯିବି କି ଘର ବାରି ତକ ପାଇଯିବି, ଏଇଭଳିଆ ଗୋଟେ ମନ ଭିତରେ ଥାଇ ଚାଲାକି ପଣିଆ, ଯାହାଫଳରେ ତାଙ୍କ ସାଙ୍ଗରେ ସେ ମିଶନ୍ତି ଏବଂ ତାପରେ ପାଇସାରିଲା ପରେ ସେ ପୁନର୍ବାର ଗଣ୍ଡଗୋଳ ହେଇଯାଆନ୍ତି ଫ୍ୟାମିଲି ଫ୍ୟାମିଲି ଭିତରେ, ବନ୍ଧୁବାନ୍ଧବ ଭିତରେ।
ଏବଂ ପୁଣି 20-25 ବର୍ଷ କି 5 ବର୍ଷ ଆଉ କଥାବାର୍ତ୍ତା ହୁଅନ୍ତି ନାହିଁ। ନିଜର ଫାଇଦା ପାଇଁ ଏ ଜିନିଷ ସବୁ କରୁଥାନ୍ତି। ଆଉ ଗୋଟେ କଥା କରିଥିବେ, କାମ ସରିଲା ପରେ ଲଙ୍ଗ୍ ଟାଇମ୍ ସେମାନେ ଆଉ କଥାବାର୍ତ୍ତା ହୁଅନ୍ତି ନାହିଁ। ଏ ପ୍ରକାର ଲୋକଙ୍କର ସବୁ ମନୋଭାବ ଆପଣ ଅନୁମାନ କରିଥିବେ। ତେଣୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।